ଲଣ୍ଠନ ଭାଗ 11। ଲେଖକ ବ୍ୟଙ୍ଗକବି ଆର୍ତ୍ତତ୍ରାଣ ମିଶ୍ର। ତାପରେ ଝୁନୁ ବୋଉ ଚିନ୍ତା କଲା, ଯଦି ମୁଁ ସପନୀ ମଉସାଙ୍କୁ ଏ ଚିଠିଟି ନ ପଢ଼େଇବି ତେବେ ଭୁଲ ହେଇଯିବ। ନା, ମୁଁ ତାଙ୍କୁ ଯେମିତି ହେଲେ ଏ ଚିଠିଟି ପଢ଼େଇ ଶୁଣେଇବି। ନା ନା, ମୁଁ ଯେମିତି ହେଲେ ଏ ଚିଠିଟି ପଢ଼ିକି ଶୁଣେଇବି। ପୁଣି ଭାବିଲା, ନା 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 ନା, ଯଦି ବୁଢ଼ାର କିଛି ହେଇଯାଏ, ଏମିତି ଝୁନୁ ବୋଉ ଭାବୁଥାଏ। ଠିକ୍ ଏଇ ସମୟରେ ଝୁନୁ ବୋଉର ପଡ଼ିଶା ଘର ଦୁଆର ମୁହଁରେ ଜଣେ ଯୋଗୀଙ୍କର କେନ୍ଦେରା ଗୀତ ଶୁଭିଲା।
ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ।
ଧୀରେ ଧୀରେ କେନ୍ଦେରାର ଆବାଜ କ୍ଷୀଣ ହେବାକୁ ଲାଗିଲା। ଝୁନୁ ବୋଉ ଆଖିରୁ ଦୁଇ ଟୋପା ଲୁହ ବାହାରି ଯାଇଥାଏ। ଭାବୁଥାଏ, ମଣିଷ ଜୀବନ କିଛି ନୁହେଁ, ଆଜି ଅଛି କାଲିକି ଚାଲିଯିବ। ତଥାପି ମଣିଷର ଏତେ ମୋହମାୟା କ'ଣ ପାଇଁ? କ'ଣ ପାଇଁ ମଣିଷ ଏତେ ଗର୍ବ କରେ? ସପନେ ବୁଢ଼ା ଖାଲି ଝୁନୁ ବୋଉକୁ ଲକ୍ଷ୍ୟ କରୁଥାଏ, ମନେ ମନେ ରାଗି ଯାଉଥାଏ। ମନେ ମନେ କହୁଥାଏ, ପାଠ ଦି ଅକ୍ଷର ପଢ଼ିଛି ବୋଲି ଏତେ ଖୁସାମଦ ପଡ଼ିଛି, ନହେଲେ ମୁଁ କାହିଁକି ତୋ ପାଖକୁ ଆସିଥାନ୍ତି? ମୁଁ ଯଦି ଚାଟଶାଳୀରେ ଦି ଅକ୍ଷର ପଢ଼ିଥାନ୍ତି ତେବେ କ'ଣ ମୁଁ ତୋ ପାଖକୁ ଆସିଥାନ୍ତି? ୟା ଭିତରେ ଝୁନୁ ବୋଉ ନୀରବ ହୋଇଯାଇଥାଏ। ଖାଲି ଭାବୁଥାଏ କେମିତି ସପନୀ ମଉସାକୁ ଏ ଚିଠିଟା ପଢ଼ି ଶୁଣେଇବ। ପୁଣି କେନ୍ଦେରା ବାଜି ଉଠିଲା।
ରାଣୀଙ୍କର କରିବେ ରୋଦନ, ଆବରିବେ ଷଡ଼ ମାସ। ଘରର ଘରଣୀ କାନ୍ଦିବ ଯେ ବସି, ଲୋଡ଼ିବ ଯେ ଅନ୍ୟ ବାସ। ମାତା ଗର୍ଭଧାରୀ ନିରତେ କାନ୍ଦିବ, ମରିବାର ଯୁଗାନ୍ତର। କାନ୍ଦିବ ଦିନ ଦଶରେ ତୁମର, କାନ୍ଦିବ ଦିନ ବାର। ମୁହିଁ ମାତା ତୋର ନିରତେ କାନ୍ଦିବି, ମରିବାର ଯୁଗାନ୍ତର।
ଝୁନୁ ବୋଉର ନୀରବତା ଦେଖି ବୁଢ଼ା ଆଉ ସମ୍ଭାଳି ପାରିଲାନି। ପଚାରିଲା,
ଆଲୋ ଏଇ ଝୁନୁ ବୋଉ, ତତେ ଚିଠିଟା କେତେବେଳୁ ଦେଲିଣି କହିଲୁ? ତୋର ଯଦି ପଢ଼ିବାର ଇଚ୍ଛା ନାହିଁ, ନାହିଁ କରିଦେ, ମୁଁ ଆଉ କାହାକୁ ନେଇ ପଢ଼େଇ ଶୁଣିବି। ଯଦି ପଢ଼ିବାର ଇଚ୍ଛା ଅଛି ପଢ଼, ନହେଲେ ଚିଠିଟା ମୋତେ ଦେଇଦେଲୁ, ଦେ ଦେ।
ସପନୀ ମଉସାଙ୍କ ଏମିତି କଥା ଶୁଣି ଝୁନୁ ବୋଉ କ'ଣ କହି ବୁଝେଇବ ଭାବି ପାରୁନଥାଏ। ମନେ ମନେ ସ୍ଥିର କଲା, ନା, ମୁଁ ଏ ଚିଠିଟା ପଢ଼ିପାରିବିନି, ମଉସାଙ୍କୁ ଦେଇଦେବି, ସେ ଆଉ କାହାକୁ ଦେଇ ପଢ଼ାନ୍ତୁ। ଏତିକି ଭାବି ଚିଠିଟା ବଢ଼େଇବାକୁ ଗଲା ବେଳକୁ ପୁଣି ଭାବୁଥାଏ, ନା ନା, ମଉସା ଖରାପ ଭାବିବେ। ସେ ଯାହା ହେଉ, ଚିଠିଟା ପଢ଼ିଦେବି। ମଉସା କେତେ ଆଶା କରି ଆସିଛନ୍ତି ମୋ ପାଖକୁ, ମୁଁ ତାଙ୍କୁ ନିରାଶ କରିବାଟା ଠିକ୍ ହେବନି। ଲଫାଫା ଭିତରୁ ଚିଠିଟା ବାହାର କଲା ଝୁନୁ ବୋଉ। 4-14 ହେଉଥିବା ଚିଠିକୁ ପରସ୍ତ ପରସ୍ତ କରି ଖୋଲିବାକୁ ଲାଗିଲା। ବୁଢ଼ା ସେମିତି ଏକଲୟରେ ଝୁନୁ ବୋଉକୁ ଚାହିଁଥାଏ। ଝୁନୁ ବୋଉ ଆରମ୍ଭ କଲା ଚିଠି ପଢ଼ା। ପ୍ରିୟ ଶ୍ରୋତା ବନ୍ଧୁ, ଆଗ ଅଧ୍ୟାୟରେ ଶୁଣିବା ସେ ଚିଠିରେ କ'ଣ ଲେଖା ହେଇଥିଲା ଆଉ ଝୁନୁ ବୋଉ କ'ଣ ପଢ଼ି ଶୁଣେଇଲା।